ତ hello guys, welcome to my new another vlog. ତ ଗାଇସ୍, ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ମାନେ 2-3 ମାସ ହେଇଯିବ ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ମୁଁ ଆଉ ବନଉନି ସେମିତି, ଟାଇମ୍ ମିଳୁନି। ଟାଇମ୍ ମିଳିଲା ବେଳକୁ ଜଣାପଡ଼ୁନି କେତେବେଳେ ଟାଇମ୍ ପଡ଼ିଯାଉଛି, ବନେଇ ପାରୁନି। ତ ଆଜି ମୁଁ ଅଛି ଉପରେ ବଇଛି। ମୁଁ ଫିଲହାଲ ଏବେ ଘରେ ତ ନାହିଁ, ଆଇଛି ଟିକେ ବାହାରେ। ତ ଆଜି ବ୍ଲଗ୍ ଏତେ ବି କିଛି ଖାସ୍ ନାହିଁ, ଖାଲି ୟାର ଯେଉଁ ଭ୍ୟୁ ଯେଉଁ ଅଛି ସେଇ ସବୁ ଜଷ୍ଟ ଟିକେ ଟିକେ ଦେଖେଇବାକୁ ଚାହୁଁଛି। ତ ଦେଖେଇ ଦେବି, ଚାଲ ଦେଖାଯାଉ କ'ଣ ହେଉଛି।
Just step back and watch me work, work, work at it. Watch me while I work, work, work. Yeah, now let me do my work, work, work at it. Watch me while I work, work, work at it.
ତ ଗାଇସ୍, ସେ ଯୋଉ ସାମ୍ନାରେ ଦେଖୁଛ, ସେଠି ଗୋଟେ ମାନେ ପୁରା ବଡ଼ ପାହାଡ଼ ଅଛି। ତ କୁହୁଡ଼ି ପାଇଁ ଦେଖାଯାଉନି। ତ ଏପାଖ ଜଷ୍ଟ କିଛି ଦେଖାଯାଉଛି ଆଉ ଏପାଖ ସେପାଖ ଜଷ୍ଟ ଦେଖାଯାଉଛି। ସେପାଖ ବି ଜଷ୍ଟ ବୋଧେ ଦେଖାଯାଉଥିବ ତମମାନଙ୍କୁ, ଏମିତି ହେଇଛି। ତ ଏପାଖରେ ବହୁତ ପାହାଡ଼ ଅଛି, ଦେଖାଯାଉନି, କୁହୁଡ଼ି ପଡ଼ୁଛି ସେ ବିଆ, ସେଥିପାଇଁ ସେ କିଛି ଦେଖାଯାଉନି। ତ ଆଜି ଖରାଟା ବି ଜୋରରେ ଦେଖାଯାଉଛି। ଆଉ ସେପାଖ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ ଉପର ପାହାଡ଼ ଉପରେ ହୋଇ। ସେ ମନ୍ଦିରରେ କ'ଣ ଅଛି କେବେ ଯିବା ଦେଖିବା ପାଇଁକି। ଲୋକ କହୁଛନ୍ତି ସେଟା ସାଇ ମନ୍ଦିର, ଜଣା ତ ନାହିଁ, ଗଲେ ଜଣା ପଡ଼ିବ ସେଠି କି ମନ୍ଦିର ସେଟା। ତ ଗାଇସ୍, ମୁଁ ଏখানে ତମମାନଙ୍କୁ ଆମ ରୁମ୍ ଦେଖେଇ ଦେଉଛି। ରୁମ୍କୁ ବି ଅଛି, ରୁମ୍ରେ ଆଉ ଦୁଇ ଜଣ ଅଛନ୍ତି ଆମ ଗାଁ ପିଲା। ତ ରୁମ୍ ବି କେବେ ଚାଲ ତମମାନଙ୍କୁ ରୁମ୍ ବି ଦେଖେଇଦେବି, କୋବିଆ ରୁମ୍ ଅଛି।